ଜୟନ୍ତୀରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳ ପକ୍ଷରୁ ରାଜନୈତିକ ସଙ୍କଳ୍ପ। ଯଦି ଦେଖିବେ, ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ ହିଁ ବିଜେଡିର ଏହି ପଦଯାତ୍ରା ଆରମ୍ଭ ହୋଇଥାଏ। ଏହି ପଦଯାତ୍ରା ଯେହେତୁ ଆଜି ଆରମ୍ଭ ହୋଇଛି, ଅର୍ଥାତ୍ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି, 11 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। ପଦଯାତ୍ରା ମାଧ୍ୟମରେ ନବୀନ ସରକାରଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବ ଦଳ। ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀ ନେତାଜୀ ପଡ଼ିଆରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର କାର୍ଯ୍ୟକ୍ରମରେ ବିଜେଡିର ଉପସଭାପତି ଦେବୀ ମିଶ୍ର, 3 ବିଧାୟକ, ମେୟର, କର୍ମୀ, କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିକାଶ ଧାରାକୁ, ନବୀନଙ୍କର ବିକାଶ ଧାରାକୁ ଘରେ ଘରେ ପହଞ୍ଚାଇବା ପାଇଁ ମଜବୁତ ହୋଇଛି ଦଳ। ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଘରେ ଘରେ ନବୀନ ସରକାରଙ୍କ ଗଠନମୂଳକ ଏବଂ କର୍ତ୍ତବ୍ୟମୂଳକ କାର୍ଯ୍ୟକୁ ପହଞ୍ଚାଇବା ପାଇଁ ଦଳ କାର୍ଯ୍ୟ କରିବ ଏବଂ ନବୀନ ଓଡ଼ିଶା ଗଠନ କରିବା ପାଇଁ ଦଳ ଲକ୍ଷ୍ୟ ରଖିଛି।
2000 ମସିହା ଠାରୁ ମୁଖ୍ୟମନ୍ତ୍ରୀ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆଜି ଜାଗା ମିଶନ, ଆଜି କେବଳ ଭୁବନେଶ୍ୱର କଟକ ନୁହେଁ, ସମଗ୍ର ଓଡ଼ିଶାରେ ଜାଗା ମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଲୋକଙ୍କ ଆକାଂକ୍ଷା ଆଶା ସେ ପୂରଣ କରିବା ପାଇଁ ସମର୍ଥ ହେଇଛନ୍ତି। ଆମର ଆଜିର ଦିନରେ କର୍ତ୍ତବ୍ୟ ହେଉଛି ଯେତେ ଗୁଡ଼ିଏ ସେ କୋଭିଡ ହେଉ, ସାମାଜିକ ସୁରକ୍ଷା ହେଉ, ସ୍ୱାସ୍ଥ୍ୟ ସୁରକ୍ଷା ହେଉ, ଖାଦ୍ୟ ସୁରକ୍ଷା ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏ ଯୁଗ ହେଲା ମା ମାନଙ୍କର ଯୁଗ। ଏ ଯୁଗ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନୂଆ ଯୁଗ ନିର୍ମାଣ କଲେ, ସେ ଯେପର୍ଯ୍ୟନ୍ତ ଥିବେ କୌଣସି ଶକ୍ତି, କୌଣସି ଦଳ ତାଙ୍କୁ ହରାଇ ପାରିବନି।
ମୁଁ କେବଳ ଗୋଟିଏ କଥା କହିବି, ଏଥିରେ ଓଡ଼ିଶାର ପ୍ରତି ଘରେ ଘରେ ଆମେ ସରକାରଙ୍କର ସଫଳତା, ବିକାଶର ଜୟଯାତ୍ରା, ମହିଳା ସଶକ୍ତିକରଣ ଯେଉଁ କଥା କୁହାଯାଉଛି, ଆଜି ଯେଉଁ ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହୋଇଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇପାରିଛି।
ଆମକୁ ଜାଗାର ପଟ୍ଟାର ଅଧିକାର ଦେବା ପାଇଁ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଆଜି ତାହା ଆପଣମାନଙ୍କର ସମସ୍ତେ ସଫଳତାର ଚାବିକାଠି। ସଫଳତାର ସହ ଯିଏ ଯେଉଁଠି ରହୁଛନ୍ତି, ପ୍ରାୟ ଅନେକ ଲୋକ ସେଇ ଜାଗାରେ ହିଁ ଜାଗାର ପଟ୍ଟା ପାଇପାରିଛନ୍ତି ଏବଂ ଆମେ ଜାଗା ଅଧିକାରର ମଧ୍ୟ ପାଇପାରୁଛେ। ଇଏ ହେଉଛି ଭାରତ ବର୍ଷ ଭିତରେ ଜଣିଏ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅନେକ ନୂଆ ଯୋଜନା, ଅଣସଂଗଠିତ କ୍ଷେତ୍ରଠୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି, ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ କରି, ସହର ବାସିନ୍ଦାଠୁ ଆରମ୍ଭ କରି, ନିଯୁକ୍ତି, ଆତ୍ମନିଯୁକ୍ତି, ଶିଳ୍ପ, କୃଷି, ମୂଲ୍ୟଯୁକ୍ତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ଆଜି ପୁଣି ଆହୁରି ଆଗକୁ ନେବାକୁ 3 ଦଶନ୍ଧିରେ ତାଙ୍କରି ନିର୍ଦ୍ଦେଶରେ କିଭଳି ଭାବରେ ଓଡ଼ିଶା ଆଜି ପରିବର୍ତ୍ତନ ହେବ।
ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଏକ ଆସ୍ପିରେସନାଲ ଓଡ଼ିଶା ଗଠନ ପାଇଁ ଶକ୍ତି ଦେଇଛି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଛି, ଗେମ୍ ଚେଞ୍ଜର ହୋଇଛି। ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି କରିଛି। ST school transformation, government school ଓ ପ୍ରାଇଭେଟ ସ୍କୁଲ ମଧ୍ୟରେ ଗ୍ୟାପ୍ ଦୂର କରିବାରେ ସଫଳ ହୋଇଛି। ସେ ଫୁଡ ସିକ୍ୟୁରିଟି ହେଉ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ସ୍ପୋର୍ଟସ ବା ଇନଫର୍ମେସନ ଟେକ୍ନୋଲୋଜି, ସବୁ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ବେଞ୍ଚମାର୍କ ସୃଷ୍ଟି କରି ଚାଲିଛି। ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସ୍ ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି।
12 ତାରିଖରୁ ପ୍ରତି ନିର୍ବାଚନୀ ମଣ୍ଡଳୀର ବିଭିନ୍ନ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ଡିସେମ୍ବର 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ରହିଛି। ତେଣୁ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ସଂକଳ୍ପ ନେବେ ଦଳର ସମସ୍ତ କର୍ମୀ ଓ ନେତା।
ମୁଖ୍ୟମନ୍ତ୍ରୀ ବିକାଶର କଥା କହିଲେ, ସେ ବିକାଶର ହେଉଛନ୍ତି ସାରଥୀ ଓଡ଼ିଶା ବିକାଶର, ଏବଂ ସେଇ ହିସାବରେ ସେ କହିଲେ ଯେ ବିକାଶରେ କୌଣସି ବାଧାକୁ ଜନସାଧାରଣ ପସନ୍ଦ କରିବେ ନାହିଁ, କରିନାହାନ୍ତି ଅତୀତରେ କି କରିବେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ ଯେଉଁ ସଂକଳ୍ପ ଯାତ୍ରା ଆରମ୍ଭ କରିଥିଲେ, ଓଡ଼ିଶାବାସୀଙ୍କ ନେଇକିରି ଯେଉଁ ଆଶୀର୍ବାଦ ନେଇକିରି ନିରବଚ୍ଛିନ୍ନ ଭାବରେ ସିଏ ବିକାଶ ମାର୍ଗରେ ଚାଲିଛନ୍ତି। ସେ ପଥ ଯେତେ ଦୁର୍ଗମ ହେଉ, ଯେତେ ବିରୋଧୀ ହେଉ, ଓଡ଼ିଶାବାସୀଙ୍କ ସମର୍ଥନ ରହିଛି ଏବଂ ରହିବ ମଧ୍ୟ। ଆଗାମୀ ଦିନ 2024ରେ ମଧ୍ୟ ଓଡ଼ିଶାବାସୀଙ୍କ ସମର୍ଥନ ଲାଭ କରିବେ ବୋଲି ମୋର ଏ ବିଶ୍ୱାସ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।